ବେଙ୍ଗାଲୁରୁରେ ଦ୍ୱିତୀୟ ବିରୋଧୀ ଏକତା ମହାମେଳି। ସୋନିଆଙ୍କ ଆହ୍ୱାନରେ ଆଜି ଏକାଠି ହେଉଛନ୍ତି 26 ବିରୋଧୀ ଦଳ। 6ଟି ଏଜେଣ୍ଡା ଉପରେ ହେବ ଚର୍ଚ୍ଚା। 2024 ସାଧାରଣ ନିର୍ବାଚନ ପାଇଁ ରାଜନୀତି ସରଗରମ। ବୈଠକରେ ଯୋଗ ଦେବାକୁ ବାହାରିଲେ ସୋନିଆ ଓ ରାହୁଲ ଗାନ୍ଧୀ। ଗଞ୍ଜାମ ସାନଖେମୁଣ୍ଡିରେ ନକଲି ଡାକ୍ତର ଗିରଫ। +2 ପାଠ ପଢ଼ି ନିଜକୁ ଏମ୍ସ ଡାକ୍ତର କହି ଚଳାଇଥିଲେ ଚିକିତ୍ସା। ରୋଗୀ ସାଜି ନକଲି ଡାକ୍ତରଙ୍କ ପର୍ଦ୍ଦାଫାଶ କଲେ ଦିଗପହଣ୍ଡି ଥାନା ଅଧିକାରୀ। କଟକରେ ବି କ୍ଲିନିକ୍ ଚଳାଇଥିଲେ ନକଲି ଡାକ୍ତର ସୁବ୍ରଜିତ ପଣ୍ଡା। ରମାଦେବୀ ଜୁନିୟର କଲେଜରେ ୟୁନିଟ୍ 9 ଗର୍ଲସ ହାଇସ୍କୁଲ ମିଶ୍ରଣ ପ୍ରସଙ୍ଗ ପ୍ରତିବାଦରେ ସ୍କୁଲ ଛାତ୍ରୀ ଏବଂ ଅଭିଭାବକଙ୍କ ସ୍କୁଲ ପରିସରରେ ଧାରଣା। 500 ଛାତ୍ରୀ ସ୍କୁଲରେ ପଢୁଥିବା ବେଳେ କାହିଁକି ବନ୍ଦ କରାଯିବ ବୋଲି ପ୍ରଶ୍ନ କଲେ ଛାତ୍ରୀ ଓ ଅଭିଭାବକ। ରାଜଧାନୀ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ। ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦକୁ ସମାଧାନ କରିପାରିଲା ନାହିଁ ବିଏମ୍ସି। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀଙ୍କୁ ଉଠାଇ ପାରିଲା ନାହିଁ। ପ୍ରତିବାଦରେ ଦୋକାନ ବନ୍ଦ କରି ଧାରଣା ଦେଇଛନ୍ତି 165 ବ୍ୟବସାୟୀ। ଝାଡ଼ଖଣ୍ଡ ଉପରେ କେନ୍ଦ୍ରୀଭୂତ ଲଘୁଚାପ କ୍ଷେତ୍ର ଦୁର୍ବଳ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 48 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ଦିଲ୍ଲୀରେ କମୁନି ଯମୁନା ଜଳସ୍ତର। ଆଶ୍ରୟ ଶିବିରରେ ବନ୍ୟା ପ୍ରଭାବିତ ଲୋକେ। ସେପଟେ ହିମାଚଳରେ ବାଦଲ ଫଟା ବର୍ଷା, ଭାସିଗଲା ଗାଡ଼ି। ଉତ୍ତରାଖଣ୍ଡରେ ବିପଦ ସଂକେତ ଉପରେ ଗଙ୍ଗା ନଦୀ।